ଜହ୍ନାପଡ଼ା ମୁକ୍ତିମାର୍ଗ ସାହିରେ ପବିତ୍ର ବାହୁଡ଼ାଯାତ୍ରା ଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଜହ୍ନାପଡ଼ା ମୁକ୍ତିମାର୍ଗ ସାହିରେ ପବିତ୍ର ବାହୁଡ଼ାଯାତ୍ରା ଶାନ୍ତି ଶୃଙ୍ଖଳାର ସହ ପାଳିତ ହୋଇଯାଇଛି। ଅପରାହ୍ନ ସମୟରେ ଆକାଶ ମେଘାଚ୍ଛନ୍ନ ରହିବା ସତ୍ତ୍ୱେ ଠାକୁରଙ୍କ ପହଣ୍ଡି ବିଜେ, ଛେରାପହଁରା ଓ ମାଉସୀ ମା ମନ୍ଦିରରୁ ରଥଟଣା ଆରମ୍ଭ ହୋଇଥିଲା। 9 ଦିନ ବ୍ୟାପୀ ମାଉସୀ ମା ଘରକୁ ଯାଇ ବାହୁଡ଼ାରେ ବକ୍ରରାଜ ସୁଦର୍ଶନଙ୍କୁ ସାଥିରେ ଧରି ଜଗନ୍ନାଥ, ବଳଭଦ୍ର ଓ ଭଉଣୀ ସୁଭଦ୍ରା ନିଜ ମନ୍ଦିରକୁ ରଥରେ ବାହୁଡ଼ି ଆସିଥିଲେ। ନୀତି ନିର୍ଘଣ୍ଟ ଅନୁସାରେ ନିମାଇଚରଣ ତ୍ରିପାଠୀ ପୂଜା ଅର୍ଚ୍ଚନା ସମ୍ପାଦନ କରିବା ପରେ ଠାକୁର ରଥରେ ଅଧିଷ୍ଠିତ ହୋଇଥିଲେ। ଗଣେଶ ସାହୁ ଛେରାପହଁରା କରିଥିବା ବେଳେ ସ୍ୱସ୍ତିକ ବିଶ୍ୱାଳ ରଥର ସାରଥୀ ଦାୟିତ୍ୱ ନିର୍ବାହ କରିଥିଲେ। ଘଣ୍ଟବାଦ୍ୟ, ମହିଳା ଓ ପୁରୁଷଙ୍କ ନାମ ସଂକୀର୍ତ୍ତନ ସାଙ୍ଗକୁ ହରିବୋଲ ହୁଳହୁଳିରେ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଥିଲା। ମାଉସୀ ମା ମନ୍ଦିରରୁ ଭକ୍ତମାନଙ୍କ ରଥ ଟଣା କରାଯାଇ ଗାଁ ପରିକ୍ରମା କରି ସନ୍ଧ୍ୟା ସମୟରେ ମୁକ୍ତିମାର୍ଗ ସାହିରେ ରହିଥିବା ରାଧାମାଧବ ମନ୍ଦିରକୁ ରଥ ଟାଣି ଟାଣି ଆଣିଥିଲେ। ମନ୍ଦିରର ଦାୟିତ୍ୱ ବହନ କରୁଥିବା ସାହି, ଗ୍ରାମ ତଥା ଅଞ୍ଚଳର ଜଣାଶୁଣା ବୟୋଜ୍ୟେଷ୍ଠ ବ୍ୟକ୍ତି ତଅଳୁ ସାହୁ, ଅଜୟ କୁମାର ସାହୁ, ଅଭୟ ସାହୁ, ଅମୂଲ୍ୟ ସାହୁ ଓ ସାହି ତଥା ଗ୍ରାମବାସୀଙ୍କର ସହଯୋଗରେ ଶୃଙ୍ଖଳାର ସହ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।